ଏହି ଭିଡ଼ିଓରେ ଆମେ ଜାଣିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପ୍ରଥମେ ଯୁଗ୍ମ ଆଉ ଅଯୁଗ୍ମ ଅଙ୍କ ଗୁଡ଼ିକୁ ଜାଣିନେବା। ଆମେ ଜାଣିଛେ ଅଙ୍କ ଆମର 10ଟି ଅଙ୍କ ଅଛି। 10ଟି ଅଙ୍କ ଗୁଡ଼ିକ ହେଲେ 0, 1, 2, 3, 4, 5, 6, 7, 8, 9, ଏଭଳି ଭାବରେ 10ଟି ଅଙ୍କ ଆମର ଅଛି। ଏଇ 10ଟି ଅଙ୍କ ଭିତରୁ ଯୁଗ୍ମ ଅଙ୍କ ଆଉ ଅଯୁଗ୍ମ ଅଙ୍କ ମଧ୍ୟ ଅଛନ୍ତି। ଏଥିରୁ ଯୁଗ୍ମ ଅଙ୍କ କେଉଁଗୁଡ଼ିକ ହେବେ ଦେଖିନେବା। ଯୁଗ୍ମ ଅଙ୍କ ଗୁଡ଼ିକ ହେଲେ 0, 2, 4, 6, 8, ଏଗୁଡ଼ିକ ହେଲେ ଯୁଗ୍ମ ଅଙ୍କ। ତାପରେ ଅଯୁଗ୍ମ ଅଙ୍କ ଗୁଡ଼ିକ, ଅଯୁଗ୍ମ ଅଙ୍କ ଗୁଡ଼ିକ ହେଲେ 1, 3, 5, 7, 9। ତ ଆମେ ଜାଣିଲେ ଅଙ୍କ ଗୁଡ଼ିକ 0ରୁ 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9, ଏଭଳି ଭାବରେ 10ଟି ଅଙ୍କ ଅଛି। ସେଇ 10ଟି ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଯୁଗ୍ମ ଅଙ୍କ ଆଉ ଗୋଟିଏ ହେଲା ଅଯୁଗ୍ମ ଅଙ୍କ। ଯୁଗ୍ମ ଅଙ୍କ ଗୁଡ଼ିକ ହେଲେ 0, 2, 4, 6, 8, ଆଉ ଅଯୁଗ୍ମ ଅଙ୍କ ଗୁଡ଼ିକ ହେଲେ 1, 3, 5, 7, 9। ତ ଏବେ ଜାଣିବା କେଉଁ ଗୁଡ଼ିକ, କାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା ଆଉ କାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତ ଯେତେ ସବୁ ସଂଖ୍ୟା ଥାଏ, ସଂଖ୍ୟା ଗୁଡ଼ିକର ସବୁ ସ୍ଥାନ ଥାଏ। ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଥାଏ, ଦୁଇ ଅଙ୍କ ବିଶିଷ୍ଟ ଥାଏ, ତିନି ଅଙ୍କ ବିଶିଷ୍ଟ ମଧ୍ୟ ଥାଏ, ଚାରି ଅଙ୍କ ବିଶିଷ୍ଟ ଥାଏ। ତ ସଂଖ୍ୟା ଗୁଡ଼ିକର ଡାହାଣ ପଟରେ ଯେଉଁ ଅଙ୍କଟି ଥାଏ ସେଇଟିକୁ କୁହାଯାଏ ଏକକ ଅଙ୍କ ବା ଏକକ ସ୍ଥାନର ଅଙ୍କ। ଯଦି ସେଇ ଏକକ ସ୍ଥାନର ଅଙ୍କଟି ଯୁଗ୍ମ ଅଙ୍କ ହେଇଥାଏ, ଯୁଗ୍ମ ଅଙ୍କ 0, 2, 4, 6, 8, ଏଇ ଭିତରୁ ଯଦି କୌଣସି ଗୋଟିଏ ଅଙ୍କ ଏକକ ଅଙ୍କ ସ୍ଥାନରେ ଥାଏ, ତାହେଲେ ଆମେ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ବୋଲି ଜାଣିବା। ଆଉ ଅଯୁଗ୍ମ ଅଙ୍କ ଯଦି ଥାଏ, 1, 3, 5, 7, 9, ସେଭଳି ଭାବରେ ଯଦି ସଂଖ୍ୟାଟିର ଏକକ ସ୍ଥାନରେ କୌଣସି ଗୋଟିଏ ଅଯୁଗ୍ମ ଅଙ୍କ ଥାଏ, ତାହେଲେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ବୋଲି ଆମେ ଜାଣିବା। ଯେକୌଣସି ସଂଖ୍ୟା ହେଉ, ସେ ଯେତେ ଅଙ୍କ ବିଶିଷ୍ଟ ହେଉ, 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଏମିତିକି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଉ, ଯଦି ସଂଖ୍ୟାଟିର ଏକକ ସ୍ଥାନରେ ଯୁଗ୍ମ ଅଙ୍କ ଥାଏ ବା 0, 2, 4, 6, 8 ଥାଏ, ତାହେଲେ ଆମେ ଜାଣିବା ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଆଉ ଯଦି ସଂଖ୍ୟାଟିର ଏକକ ସ୍ଥାନରେ ଅଯୁଗ୍ମ ଅଙ୍କ ଥାଏ, ଯେମିତିକି 1, 3, 5, 7, 9 ଭିତରୁ କୌଣସି ଗୋଟିଏ ଅଙ୍କ ଥାଏ, ତାହେଲେ ଆମେ ଜାଣିବା ଯେ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା।